Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର କ'ଣ ପିଲି, ଜାତି କ'ଣ, ଜାତି ଗଠନ ବିଷୟରେ ଆଲୋଚନା କରିବା। ପିଲି, ଏ ଯେଉଁ ପାଠ ଅଛି, ଆକ୍ଚୁଆଲି ଜାତି ଯେଉଁଟାକି ନେସନ୍, ନେସନ୍ କେମିତି ଗଠନ କରାଯାଏ, ନେସନ୍ କ'ଣ, ସେ ବିଷୟରେ ପଢ଼ିବା। କିନ୍ତୁ ଏଇ ଭିଡ଼ିଓ ସରିଲା ପରେ ଆଉ କିଛି ଭିଡ଼ିଓ ନେଇ ଆସିବି ତୁମମାନଙ୍କ ପାଇଁ। କ'ଣ ଜାତି ଗଠନ କରିବା ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଦେଖାଯାଉଛି, ସେଗୁଡ଼ାକ ହେଉଛି ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଜାତିଆଣବାଦ, ଆଉ କ'ଣ ପିଲେ, ଆତଙ୍କବାଦ। ସେଗୁଡ଼ାକ ମଧ୍ୟ ପଢ଼ିବା। କିନ୍ତୁ ଏବେ ବର୍ତ୍ତମାନ କ'ଣ ପଢ଼ିବା? ଜାତି କ'ଣ, ଜାତିର ଗଠନ ବିଷୟରେ ଆଲୋଚନା କରିବା। ପିଲି, ଚାଲ କ୍ଲାସଟାକୁ ଆରମ୍ଭ କରିବା। ଜାତି ଶବ୍ଦଟି ଲାଟିନ୍ ଶବ୍ଦ କେଉଁଠୁ ଆସିଛି ପିଲି? ନେସିଓରୁ ଆସିଛି। ମନେ ରଖିବ, ଜାତି ଶବ୍ଦଟି ଲାଟିନ୍ ଶବ୍ଦ କ'ଣ ପିଲି? ନେସିଓରୁ ଆସିଅଛି, ଯାହାର ଅର୍ଥ ପିଲି କ'ଣ? ରକ୍ତର ସମ୍ପର୍କ ବା ଜନ୍ମ, ବଂଶ ବା ମାନବ ଜାତି। ଜାତି ଶବ୍ଦଟି ଲାଟିନ୍ ଶବ୍ଦ ବା ଲାଟିନ୍ ଭାଷା କେଉଁଠୁ ଆସିଛି ପିଲି? ନେସିଓରୁ ଆସିଅଛି, ଯାହାର ଅର୍ଥ କ'ଣ ପିଲି? ରକ୍ତର ସମ୍ପର୍କ, ଜନ୍ମ ବା ବଂଶ ବା ମାନବ ଜାତି। ଏକ ରକ୍ତ ସମ୍ପର୍କୀୟ ଜନସମଷ୍ଟିକୁ କ'ଣ କୁହାଯାଏ ପିଲି? ଜାତି କୁହାଯାଏ। ମନେ ରଖିବ ଯେ ଜାତି କହିଲେ କ'ଣ? ଏକ ରକ୍ତ ସମ୍ପର୍କୀୟ ଜନସମଷ୍ଟିକୁ କ'ଣ କୁହାଯାଏ? ଜାତି କୁହାଯାଏ। ରକ୍ତ ସମ୍ପର୍କ ଲୋକମାନଙ୍କୁ ଏକତ୍ରିତ କରିଥାଏ। କ'ଣ କରିଥାଏ ଏହା? ଯେ ରକ୍ତ ସମ୍ପର୍କ ଲୋକମାନଙ୍କୁ କ'ଣ କରିଥାଏ? ଏକତ୍ରିତ କରିଥାଏ। ହେଲା। କିନ୍ତୁ ଅଧ୍ୟାପକ ବର୍ଜେସ୍ ଜାତିକୁ ନେଇ କ'ଣ କହିଛନ୍ତି ଦେଖିବା। ଅଧ୍ୟାପକ କିଏ? ବର୍ଜେସ୍ କ'ଣ କହିଛନ୍ତି ଯେ ଜନ୍ମଗତ ଐକ୍ୟ ଥାଇ ଏକା ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ଜନସମାଜ ସମାନ ଭାଷା, ସାହିତ୍ୟ, ପରମ୍ପରା ଓ ଇତିହାସ ଅଧୀନରେ ରହିଲେ ଜାତି ସୃଷ୍ଟି ହୁଏ। ପୁଣି ଆଉଥରେ କହିଦେଉଛି କ'ଣ? ଅଧ୍ୟାପକ ବର୍ଜେସଙ୍କ ମତରେ ଜନ୍ମଗତ ଐକ୍ୟ ଥାଇ ଏକା ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ଜନସମାଜ ସମାନ ଭାଷା, ସାହିତ୍ୟ, ପରମ୍ପରା ଓ ଇତିହାସ ଅଧୀନରେ ରହିଲେ କ'ଣ ସୃଷ୍ଟି ହୁଏ? ଜାତି ସୃଷ୍ଟି ହୁଏ ବୋଲି କହିଛନ୍ତି। ଜନସମାଜରେ କ'ଣ ହେବ? ସମାନ ଭାଷା, ସାହିତ୍ୟ, ପରମ୍ପରା, ସମାନ ଭାଷା, ସାହିତ୍ୟ, ପରମ୍ପରା ଓ ଇତିହାସ ଅଧୀନରେ ରହିଲେ ତାକୁ କ'ଣ କୁହାଯିବ? ଜାତି ବୋଲି କୁହାଯାଏ। କିଏ କହିଛନ୍ତି? ବର୍ଜେସ୍। କ'ଣ? ବର୍ଜେସ୍। ତାପରେ ଦେଖିବା କ'ଣ ଜାତି ଗଠନର ଅର୍ଥ। ଜାତି ଗଠନର ଅର୍ଥ କେମିତି? ଜାତି ଗଠନ ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା। ମନେ ରଖିବ, ଜାତି ଗଠନ ଏକ ନିରବିଚ୍ଛିନ୍ନ କ'ଣ ପ୍ରକ୍ରିୟା, ଯୋଜନାବଦ୍ଧ ବହୁମୁଖୀ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ପ୍ରକ୍ରିୟା। ମୁଁ କହିଲି ନିରବିଚ୍ଛିନ୍ନ ବୋଲି, କିନ୍ତୁ କ'ଣ ମଧ୍ୟ ହେଇପାରିବ? ଜାତି ଗଠନ ଏକ ନିରବିଚ୍ଛିନ୍ନ, ଯୋଜନାବଦ୍ଧ, ବହୁମୁଖୀ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ପ୍ରକ୍ରିୟା। କ'ଣ ଜାତି ଗଠନ? ଗୋଟିଏ ରାଷ୍ଟ୍ର ସ୍ୱାଧୀନତା ହେବା ପୂର୍ବରୁ ବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏ ଯେଉଁ ଜାତି ଗଠନ ଯେଉଁ ପ୍ରକ୍ରିୟା କେଉଁଠୁ ଆରମ୍ଭ ହୋଇଥାଏ ବୋଲି କୁହାଯାଇଛି? ଗୋଟିଏ ରାଷ୍ଟ୍ର କ'ଣ ସ୍ୱାଧୀନ ହେବା ପୂର୍ବରୁ ବା ପରେ କ'ଣ ହେଇଥାଏ? ଏ ଜାତି ଗଠନ ପ୍ରକ୍ରିୟା କ'ଣ ହେଇଥାଏ? ଆରମ୍ଭ ହୋଇଥାଏ ବୋଲି କୁହାଯାଇଛି, ଯାହା ନାଗରିକମାନଙ୍କ ମନରେ ଜାତୀୟ ଐକ୍ୟ ସୃଷ୍ଟି କରିବା ସହିତ ରାଜନୈତିକ, ଆର୍ଥିକ, ସାମାଜିକ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। ମନେ ରଖିବା ପିଲେ ଯେ କ'ଣ ଗୋଟିଏ ରାଷ୍ଟ୍ର ସ୍ୱାଧୀନତା ହେବା ପୂର୍ବରୁ ବା ପରେ ଜାତି ଗଠନ ପ୍ରକ୍ରିୟା କ'ଣ ହେଇଥାଏ? ଆରମ୍ଭ ହୋଇଥାଏ ବୋଲି କୁହାଯାଇଛି। ଯାହା କ'ଣ ହେବ? ଦେଶରେ ଐକ୍ୟତା ଦେଖାଯିବ, ଏକତା ଦେଖାଯିବ। ହେଲା। ଏକତା ସୃଷ୍ଟି ହେବା ସଙ୍ଗେ ସଙ୍ଗେ କ'ଣ ହେବ ବୋଲି ରାଜନୈତିକ, ଆର୍ଥିକ ଓ ସାମାଜିକର ମଧ୍ୟ କ'ଣ ହେବ? ବିକାଶ ଉପରେ ଗୁରୁତ୍ୱ ଦେବ। କିଏ? ଜାତି। ଆଉ କ'ଣ ପିଲି? କାର୍ଲ ଡବ୍ଲ୍ୟୁ ଡୁଏଟ୍ସଙ୍କ ମତରେ, କାର୍ଲ ଡବ୍ଲ୍ୟୁ ଡୁଏଟ୍ସଙ୍କ ମତରେ କ'ଣ? ଘରଟିଏ ନିର୍ମାଣ କରିବା ପାଇଁ ଯେପରି ବାଲି, ଗୋଡ଼ି, ଇଟା, ସିମେଣ୍ଟ ଓ କୁଶଳୀ କାରିଗରର ଆବଶ୍ୟକତା ରହିଛି, ସେହିପରି ଜାତି ନିର୍ମାଣ ପାଇଁ ବିଭିନ୍ନ ଯୋଜନା ଆଉ କ'ଣ ସହଯୋଗ ଆଉ କ'ଣ ପିଲେ ସମନ୍ୱୟ ସମୟର ଆବଶ୍ୟକତା ରହିଛି। ପିଲେ, ଗୋଟେ ଘର ତିଆରି କରିବା ପାଇଁ ଯେମିତି କ'ଣ ଦରକାର ପଡ଼ୁଛି? ବାଲି, ଗୋଡ଼ି ହେଲା, ସିମେଣ୍ଟ ଦରକାର ପଡ଼ୁଛି ନା, ମାଟି ଦରକାର ପଡ଼ୁଛି ନା ନାହିଁ? ସେମିତି ଜାତି ନିର୍ମାଣ କରିବା ପାଇଁ ହେଲେ କ'ଣ ଦରକାର ପଡ଼େ? ବିଭିନ୍ନ ଯୋଜନା, ସହଯୋଗ, ସମନ୍ୱୟ ସମୟର ଆବଶ୍ୟକତା ରହିଛି। ସାମଗ୍ରିକ ଭାବେ କହିବାକୁ ଗଲେ ଜାତି ନିର୍ମାଣ କହିଲେ ରାଷ୍ଟ୍ର ନିର୍ମାଣ, ସରକାର ନିର୍ମାଣ, ଗଣତନ୍ତ୍ର ନିର୍ମାଣ, ନାଗରିକ ନିର୍ମାଣ, ଅର୍ଥନୀତି ନିର୍ମାଣ, ସାମାଜିକ ନିର୍ମାଣ ଆଦି କାର୍ଯ୍ୟକ୍ରମକୁ ବୁଝାଏ। ପୁଣି ଆଉ ଥରେ ରିକାଲ କରିଦେଉଛି ପିଲାମାନେ, ଭଲରେ ମନ ଦେଇ ଶୁଣିବ, ହେଲା କି? କ'ଣ ଜାତି ଗଠନ କହିଲେ ସାମଗ୍ରିକ ଭାବରେ ଆମେ କ'ଣ ବୁଝିବା? ରାଷ୍ଟ୍ର ନିର୍ମାଣ, ସରକାର ନିର୍ମାଣ, ଗଣତନ୍ତ୍ର ନିର୍ମାଣ, ନାଗରିକ ନିର୍ମାଣ, ଅର୍ଥନୀତି ନିର୍ମାଣ, ସାମାଜିକ ନିର୍ମାଣ, ଏ କାର୍ଯ୍ୟକୁ ବୁଝାଇଥାଏ। ପିଲେ, ଦେଖିବା ଯେ ବର୍ତ୍ତମାନ ଜାତି ଗଠନର ଉପାଦାନ ବା ବୈଶିଷ୍ଟ୍ୟ ବା ଲକ୍ଷଣ ବା ପ୍ରକୃତି ବା ମାଧ୍ୟମ ବା କ'ଣ ପିଲେ ବା ଦିଗ। ବର୍ତ୍ତମାନ ଦେଖିବା କ'ଣ ପିଲେ, ଜାତି ଗଠନ କ'ଣ ଦେଖିବା ଯେ ଜାତି ଗଠନର କ'ଣ ଉପାଦାନ, ବୈଶିଷ୍ଟ୍ୟ, ଲକ୍ଷଣ, ପ୍ରକୃତି, ମାଧ୍ୟମ ବା ଦିଗ, ସେ ଏକା କଥା। ହେଲେ ଜାତି ଗଠନ କରିବା ପାଇଁ ଉପାଦାନ ପ୍ରଥମେ କ'ଣ ରହିଲା? ଜାତୀୟ ସଂକେତ। କ'ଣ ପିଲେ? ଜାତୀୟ ସଂକେତ। ଜାତୀୟ ସଂକେତ କେମିତି ଯେ ଜାତି ଗଠନ କରୁଛି, ଗୋଟିଏ ଏକତା ମନୋଭାବ ପୋଷଣ କରୁଛି। ଆମ ଜାତୀୟ ସଂକେତ ଗୁଡ଼ିକ ହେଉଛି କ'ଣ କ'ଣ? ଆମ ରାଷ୍ଟ୍ରର ପରିଚୟ। ଆମର ଜାତୀୟ ସଂକେତ କ'ଣ? ଆମ ରାଷ୍ଟ୍ରର ପରିଚୟ। ଆମର ଜାତୀୟ ସଂକେତ କ'ଣ? ରାଷ୍ଟ୍ରର ପରିଚୟ। ଭାରତରେ ପ୍ରମୁଖ ଜାତୀୟ ସଂକେତ ଗୁଡ଼ିକ ହେଲା କ'ଣ କ'ଣ? ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଅଶୋକ ଚକ୍ର। କ'ଣ କ'ଣ କହିଲି ପିଲେ? ଭାରତରେ ପ୍ରମୁଖ ଜାତୀୟ ସଂକେତ ଗୁଡ଼ିକ କ'ଣ କ'ଣ? ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଅଶୋକ ଚକ୍ର। ବିଭିନ୍ନ ଦିବସ ଯଥା କ'ଣ? ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଗୁଡ଼ିକରେ ଲୋକମାନଙ୍କ ମନରେ କ'ଣ ହେଇଥାଏ? ଜାତୀୟ ଐକ୍ୟ ଓ ଦେଶପ୍ରେମ ସୃଷ୍ଟି କରିଥାଏ। ଏକତା ଯେଉଁଠି ଅଛି, ସେଠି ଜାତି ଗଠନ ଦେଖାଯାଇଥାଏ। ମନେ ରଖିବ, ଏକତା ଯେଉଁଠି ଅଛି କ'ଣ ଦେଖାଯିବ? ଜାତି ଗଠନ ଦେଖାଯାଇଥାଏ। ବୁଝିଲ କି? ଯେଉଁଟା କ'ଣ ଯେ ଜାତି ଗଠନ କରିବା ପାଇଁ ଜାତୀୟ ସଂକେତ ହେଉଛି ଗୋଟେ କ'ଣ? ଉପାଦାନ। ତାପରେ ଦେଖିବା କ'ଣ ନେକ୍ସଟରେ 2 ନମ୍ବର, ବୁଦ୍ଧିଜୀବୀମାନଙ୍କ ଭୂମିକା। କ'ଣ ପିଲେ? ବୁଦ୍ଧିଜୀବୀମାନଙ୍କ ଭୂମିକା। ଭାରତ ସହିତ ବିଭିନ୍ନ ଦେଶରେ ବୁଦ୍ଧିଜୀବୀମାନେ ଜାତି ଗଠନ କରିବା ପାଇଁ କ'ଣ କରିଥାନ୍ତି? ବହୁ ଭୂମିକା ଗ୍ରହଣ କରିଥାନ୍ତି। ଯେଉଁ ବୁଦ୍ଧିଜୀବୀମାନେ, ଯେଉଁମାନେ ଜ୍ଞାନୀମାନେ କ'ଣ କରନ୍ତି ଯେ ଜାତି ଗଠନ ପାଇଁ, ଏକତା କରିବା ପାଇଁ ସେମାନଙ୍କର ଗୋଟିଏ କ'ଣ ଥାନ୍ତି ଯେ ଏକତା କରିବା ପାଇଁ, ଏକତ୍ର କରିବା ପାଇଁ ସେମାନେ କ'ଣ କରିଥାନ୍ତି ଯେ ସେମାନଙ୍କର ଭୂମିକା ନିହାତି ରହିଥାଏ। ସେମାନେ ସୁଚିନ୍ତିତ ନିର୍ଭୀକ ମତାମତ କରି ଭାରତ ଭଳି ବହୁ ଧର୍ମ ଜାତି ରହୁଥିବା ଲୋକଙ୍କ ମନରେ ବିକାଶର ସବୁବେଳେ ସହାୟକ ହୋଇପାରିବେ ବୋଲି କୁହାଯାଇଛି। କେଉଁମାନେ? ଯେ ବୁଦ୍ଧିଜୀବୀ ମାନେ। ସେମାନେ କ'ଣ କରନ୍ତି? ସୁଚିନ୍ତିତ ନିର୍ଭୀକ ମତାମତ କରି ଭାରତ ଭଳି ବହୁ ଧର୍ମ ଜାତି ରହୁଥିବା ଲୋକମାନଙ୍କ ମନରେ ବିକାଶରେ ସବୁବେଳେ ସହାୟକ ହୋଇପାରିବେ। କେଉଁମାନେ? ବୁଦ୍ଧିଜୀବୀ ମାନେ। ଜାତି ଗଠନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ କେଉଁଟା? ବୁଦ୍ଧିଜୀବୀମାନଙ୍କର ଭୂମିକା। ମନେ ରଖିବ। ତାପରେ ଆସିଲା ପିଲେ ସମ୍ବାଦପତ୍ରର ଭୂମିକା। କ'ଣ କହିଲି? ସମ୍ବାଦପତ୍ରର ଭୂମିକା। ମନେ ରଖିବ, ସମ୍ବାଦପତ୍ର ଭୂମିକା ମଧ୍ୟ ଜାତି ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ, ଯାହାକୁ କ'ଣ କୁହାଯାଏ ପିଲେ? ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ମନେ ରଖିବରେ, ସମ୍ବାଦ ଯେଉଁ ଅଛି, ସମ୍ବାଦପତ୍ରକୁ ଆମେ କେଉଁ ସ୍ତମ୍ଭ ବୋଲି କହିବା? ଚତୁର୍ଥ ସ୍ତମ୍ଭ ବୋଲି କହିବା। ସରକାରଙ୍କ ଦୋଷ ଦୃଷ୍ଟିକୁ, ଦୋଷ ତ୍ରୁଟି ପିଲେ, ସରି, ସରକାରଙ୍କ ଦୋଷ ତ୍ରୁଟିକୁ କ'ଣ କରିବ? ସମ୍ବାଦପତ୍ର ଲୋକଲୋଚନକୁ ଆଣେ, ସରକାରଙ୍କୁ ଠିକ୍ ବାଟରେ ଯିବାକୁ ସଚେତନ କରାଏ। ମନେ ରଖିବ, ସରକାରଙ୍କ ଦୋଷ ତ୍ରୁଟିକୁ ସମ୍ବାଦପତ୍ର କ'ଣ କରେ? ଲୋକଲୋଚନକୁ ଆଣେ ଆଉ ସରକାରଙ୍କୁ ଠିକ୍ ବାଟରେ ଯିବାକୁ ସଚେତନ କରାଏ। ଫଳରେ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜାତି ଗଠନ ନିମନ୍ତେ ଦିଗ୍ଦର୍ଶନ ଦେଇଥାଏ, ମାନେ ରାସ୍ତା ଦେଖେଇଥାଏ। ସମ୍ବାଦପତ୍ର କ'ଣ କରୁଛି ଆମକୁ? ଯିଏ ଭୁଲ କାମ କରିବ ବା ଠିକ୍ କାମ କଲେ ମଧ୍ୟ ସେ ଦେଖେଇବ। କିନ୍ତୁ ଭୁଲ କାମ କରିବା ଲୋକ ସେ ପଦାରେ ପଡ଼ିବ ନା ନାହିଁ? ପଦାରେ ପଡ଼ିଲା ପରେ ସେ କ'ଣ କରିବ? ଭଲ ବାଟରେ ଯିବାକୁ ଚେଷ୍ଟା କରିବ। ବୁଝିଲ କି? ଇଏ ଥିଲା ସମ୍ବାଦପତ୍ରର ଭୂମିକା। ତାପରେ ପଢ଼ିବା ପିଲେ କ'ଣ? ଆର୍ଥିକ ବିକାଶ ଓ ସାମାଜିକ ନ୍ୟାୟ। କ'ଣ କହିଲେ ପିଲେ? ଆର୍ଥିକ ବିକାଶ ଓ ସାମାଜିକ ନ୍ୟାୟ। ଏହା ମଧ୍ୟ ଜାତି ଗଠନ କରିବା ପାଇଁ ଏକ ଉପାଦାନ ଅଟେ। ଭାରତରେ କୃଷି, ଶିଳ୍ପ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଗଣଯୋଗାଯୋଗ, ମହାକାଶ ବିଜ୍ଞାନ, ପରମାଣୁ ବିଜ୍ଞାନ କ୍ଷେତ୍ରରେ ପୂର୍ଣ୍ଣ ଭାବରେ ବିକାଶ କରିଛି। ହେଲେ ମନେ ରଖିବ, ଭାରତରେ କୃଷି, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଗଣଯୋଗାଯୋଗ, ମହାକାଶ ବିଜ୍ଞାନ, ପରମାଣୁ ବିଜ୍ଞାନ କ୍ଷେତ୍ରରେ କ'ଣ ହେଇଛି ପିଲେ? ପୂର୍ଣ୍ଣ ଭାବରେ ବିକାଶ କରିଛି। କିନ୍ତୁ ଆର୍ଥିକ ବିକାଶକୁ ସଫଳ କରିବା ପାଇଁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆର୍ଥିକ ବିକାଶକୁ ସଫଳ କରିବା ପାଇଁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯେକୌଣସି ଲୋକଙ୍କ ଅତ୍ୟାବଶ୍ୟକ, ଅର୍ଥାତ୍ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ହେବା ପାଇଁ କୌଣସି ସମସ୍ୟା ଦେଖାଯିବ ନାହିଁ। ଯେକୌଣସି ଲୋକଙ୍କ ଅତ୍ୟାବଶ୍ୟକ, ଅର୍ଥାତ୍ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ହେବା ପାଇଁ କ'ଣ କୌଣସି ସମସ୍ୟା ଦେଖାଯିବ ନାହିଁ। ମାନେ ଏଠି ସେ କହୁଛି କ'ଣ? ଏ ଯେଉଁ ବିକାଶ କେଉଁ ପ୍ରକାର ଭାବରେ ବିକାଶ କରିଛି, ଆମର ଅର୍ଥନୀତିରେ କେମିତି ହେଉଛି, କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ, ଗଣଯୋଗାଯୋଗରେ, ମହାକାଶ ବିଜ୍ଞାନ, ପରମାଣୁ, ଏ କ'ଣ ହେଉଛି? ପୂର୍ଣ୍ଣ ଭାବରେ ବିକାଶ ରହିଛି। କେଉଁଠି? ଭାରତରେ। କିନ୍ତୁ ଆର୍ଥିକ ବିକାଶକୁ ସଫଳ କରିବା ପାଇଁ ଆମେ କାହା ପାଖରେ ପହଞ୍ଚିବାକୁ ପଡ଼ିବ? ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତାହେଲେ କ'ଣ ହେବ? ଏକତା ସୃଷ୍ଟି ହେବ, ଜାତି ଗଠନ କରି ହେବ। ଇଏ ଥିଲା ପିଲେ ଗୋଟିଏ ପଏଣ୍ଟ। ତାପରେ ଆସିଲା ଆଉ ଏକ ପଏଣ୍ଟ, ଦେଖିବା କ'ଣ? ବ୍ୟାପକ ଓ ଲୋକ ଶିକ୍ଷା। କ'ଣ କହିଲି ପିଲେ? ବ୍ୟାପକ ଓ ଲୋକ ଶିକ୍ଷା। ଲୋକମାନେ ବ୍ୟାପକ ଭାବେ ଶିକ୍ଷିତ ହେଲେ ଜାତୀୟ ଲକ୍ଷ୍ୟ, ଆଦର୍ଶ, ମୂଲ୍ୟବୋଧ ସମ୍ପର୍କରେ ସଚେତନ ହୁଅନ୍ତି। ତାହାକୁ କ'ଣ କୁହାଯାଏ ନା ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଦୋଷକୁ କ'ଣ କରିବେ? ପଦାରେ ପକାଇଥାନ୍ତି। ପୁଣି ଆଉଥରେ କହୁଛି, ଲୋକମାନେ ବ୍ୟାପକ ଭାବେ ଶିକ୍ଷିତ ହେଲେ ଜାତୀୟ ଲକ୍ଷ୍ୟ, ମାନେ ଦେଶର ଯେଉଁ ଲକ୍ଷ୍ୟ, ଆଦର୍ଶ, ମୂଲ୍ୟବୋଧ ସମ୍ପର୍କରେ ସେମାନେ କ'ଣ ହେବେ? ସଚେତନ ହେବେ। ଯେଉଁମାନେ ଶିକ୍ଷିତ ଲୋକମାନେ କ'ଣ ହେବେ? ସଚେତନ ହେବେ, ହେବେ ନା ନାହିଁ? ଯାହାଫଳରେ ସେମାନେ କ'ଣ କରିବେ? ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଦୋଷକୁ କ'ଣ କରିବେ? ପଦାରେ ପକାଇବେ। ଶିକ୍ଷା ସେମାନଙ୍କୁ ଦେଶର କ'ଣ କରିବ? ବିକାଶ ପାଇଁ ସବୁବେଳେ ଚେଷ୍ଟା କରାଇଥାଏ। ଶିକ୍ଷା କ'ଣ କରିବ? ସେମାନଙ୍କୁ ଦେଶର ବିକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରାଇଥାଏ। ଇଏ ଥିଲା କ'ଣ ପିଲେ? ବ୍ୟାପକ ଓ ଲୋକ ଶିକ୍ଷା, ଯାହା ଜାତି ଗଠନ କରିବାରେ ଏକ ଉପାଦାନ ଅଟେ। ତାପରେ ଆସିଲା କ'ଣ? ଜାତୀୟ ରାଜନୈତିକ ସଂସ୍କୃତି। କ'ଣ କହିଲେ ପିଲେ? ଜାତୀୟ ରାଜନୈତିକ ସଂସ୍କୃତି। ପିଲେ, ଜାତୀୟ ରାଜନୈତିକ ସଂସ୍କୃତି ଜାତି ଗଠନ କରିବା ପାଇଁ ଏକ ମାଧ୍ୟମ ଅଟେ। ରାଜନୀତି ସଂକୀର୍ଣ୍ଣ ସ୍ୱାର୍ଥକୁ ଦୂରରେ ରଖି ସବୁବେଳେ ଦେଶର ବିକାଶ କରିବା ପାଇଁ ଚେଷ୍ଟା କଲେ ଜନସାଧାରଣଙ୍କର ଉନ୍ନତି କ୍ଷେତ୍ରରେ ସହାୟକ ହୋଇପାରିବ। ଜାତୀୟ ରାଜନୈତିକ ସଂସ୍କୃତି କ'ଣ କରିବ ଯେ ଜାତି ଗଠନ କରିବା ପାଇଁ କ'ଣ କରିବ ପିଲେ? ଯେ ରାଜନୀତି ସଂକୀର୍ଣ୍ଣ ସ୍ୱାର୍ଥକୁ ଦୂରରେ ରଖି ସବୁବେଳେ କ'ଣ କରିବ? ଦେଶର ବିକାଶ କରିବା ପାଇଁ ଚେଷ୍ଟା କଲେ, ଯେଉଁ ଆମେ ଯେଉଁ କ'ଣ କହୁଛେ ବୋଲି ଦେଶର ଯେଉଁ ରାଜନୈତିକର ଯେଉଁ ସଂସ୍କୃତି ଅଛି ନା ନାହିଁ, ସେଇଟାକୁ ଆମେ କ'ଣ କରୁଛେ? ସ୍ୱାର୍ଥ କରିକି ଯଦି ନେଇଯିବା, ନିଜର ମାନେ ଯେଉଁ ସେଲ୍ଫିସ୍ ହିସାବରେ ଯଦି ଆମେ ତାକୁ କ'ଣ କରିବା ଯେ କାମ କରିବା, ତାହେଲେ ଦେଶର ବିକାଶ ହୋଇପାରିବ କି? ବିକାଶ ହୋଇପାରିବ ନାହିଁ। କ'ଣ କରିବାକୁ ପଡ଼ିବ? ସବୁବେଳେ ଦେଶର ବିକାଶ ପାଇଁ ଚେଷ୍ଟା କରିବାକୁ ପଡ଼ିବ। ତାହେଲେ ଯାଇ କ'ଣ ହେବ? ଜନସାଧାରଣଙ୍କର ଉନ୍ନତି କ୍ଷେତ୍ରରେ ସହାୟକ ହୋଇପାରିବ। ଇଏ ଥିଲା ପିଲେ ତୁମମାନଙ୍କର କ'ଣ ଯେ ଜାତି କ'ଣ? ଜାତି ଗଠନର ଉପାଦାନ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ପିଲେ ଯେ କ'ଣ ଜାତି ଗଠନ ପାଇଁ ଯେଉଁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ଦେଖାଯାଉଛି, ଚ୍ୟାଲେଞ୍ଜେସ୍ ଗୁଡ଼ାକ ଅଛି, ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଏଗୁଡ଼ାକ ଅଛି ନା ନାହିଁ, ସେଗୁଡ଼ାକ ଆମେ ପଢ଼ିବା। Bye, thank you.